ବର୍ଷା ପାଗ, ପୁରା ବର୍ଷା। କାଦୁଅ ହେଇଯାଇଛି।
मैं चौकी में आ गई, अब और वेट नहीं करना पड़ेगा।
ଏଠି ବିରିୟାନୀ ବନେଇବା ପାଇଁ ଚାଉଳକୁ ମୁଁ ଭିଜେଇ ଦେଇଛି 15-20 ମିନିଟ୍। ପାଣି ଗରମ ହେଇଗଲାଣି। ଏଥିରେ ଘିଅ ଦେଇଦେବା, ଚାଉଳ ଦେଇଦେବା, ଆଉ ଯେଉଁ ଏଇ ଗୋଟା ଗରମ ମସଲା ଅଛି, ସେଇଟା ବି ପକାଇଦେବା। ଏଇରେ ସବୁ ଗୋଟା ଗରମ ମସଲା ଦେଇଦେଇଛି। ଲେମ୍ବୁ ଗୋଟେ ହାଫ୍ ଦେଇଛି ଚିପୁଡ଼ିକି, ଆଉ 1 ସ୍ପୁନ୍, ହାଫ୍ ସ୍ପୁନ୍ ଦେଇଦେଇଛି ମୁଁ ଘିଅ। ଏ ପାଣି ଗରମ ହେଇଗଲାଣି। ଏବେ ଯେଉଁ ଚାଉଳକୁ ମୁଁ ରଖିଥିଲି 15-20 ମିନିଟ୍ ଭିଜେଇକି, ସେ ଚାଉଳଟାକୁ ଦେଇଦେବା। ଚିକେନ୍ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ, ତାକୁ ଏବେ ଦେଇଦେବା। ଚିକେନ୍ ପୁରା ରେଡ଼ି। ଏବେ ଚାଉଳ ଆମେ ତାକୁ ଦମ୍ ଦେଇଦେବା। ଏଇଥିରେ ଆମେ ଦମ୍ ଦେବା। ମୁଁ ତ ଏଥିରେ ଘିଅ ଟିକେ ଦେଇଦେଇଛି। ଏବେ ସେ ଚିକେନ୍ ଦେଇକି ତାପରେ ଲେୟାରିଂ କରିବା। ଗୋଟେ ଲେୟାରିଂ ସରିଲା, ଏବେ ଆଉ ଗୋଟେ ଲେୟାରିଂ ଦେଇଦେଇଛି। ଆଉ ଟିକେ ପିଆଜ ଦେଇଦେବା।
ଯୋଉଟା ସ୍ପେଲିଂ ତମେ ଏଇଆ ଖାଲି।
ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ଭଲ ଅଛି। ତ ଆଜି ମୁଁ ବାବାଙ୍କୁ କାଲି ସେ ପଳେଇବେ ନା, ତ ମୁଁ ଆଜି ଆସିଗଲି ଟିକେ ତାଙ୍କ ବିଚ୍ ଆଡ଼େ ଟିକେ ବୁଲାବୁଲି କରିବା ପାଇଁ, ଯେହେତୁ ଆଜି ସଣ୍ଡେ ଥିଲା, କାଲି ପଳେଇବେ। ତ ଚାଲନ୍ତୁ ଟିକେ ବିଚ୍ରେ ବୁଲାବୁଲି କରିକି ଖାଇ ପିଇକି ଯିବା।
ମତେ ମୁଁ ଏଇଠି ବୁଲୁଛି ଆଉ ଏଇଠି।
ଚାଲନ୍ତୁ ଯିବା। ଛୁଆ।
चल।
ନାଇଁ। ତନ୍ଦୁରୀ ଖାଉ, ତନ୍ଦୁରୀ ଚିକେନ। ଦୋକାନରେ କେତେ ଭିଡ଼।